ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ଫେବୃଆରୀ ସୋମବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ବଢ଼ିବ ବିଜୁଳି ଦର। ଆସନ୍ତାକାଲିଠୁ ଓଇଆର୍ସିର ବିଜୁଳି ଧାର୍ଯ୍ୟ ପାଇଁ ଜନଶୁଣାଣି। ସୂଚନା ଅନୁସାରେ ବଢ଼ିପାରେ ବିଜୁଳି ଦର। ଆସନ୍ତାକାଲିଠୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଆରମ୍ଭ ହେବ ଜନଶୁଣାଣି। ପ୍ରଥମ ଦିନରେ ଓଏଚ୍ପିସି ଓ ଓପିଜିସି ନିଜ ନିଜ ପକ୍ଷ ରଖିବେ। ସୂଚନା ଅନୁସାରେ ସରକାରଙ୍କ ଅଧୀନରେ ଥିବା ଏହି ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଓଏଚ୍ପିସିର ଆବେଦନ ଅନୁଯାୟୀ ଜଳବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଏଣୁ ବାରମ୍ବାର ଏହି ଦୁଇ ସଂସ୍ଥା ଦର ବୃଦ୍ଧି ନେଇ ଦାବି କରି ଆସୁଛନ୍ତି। ଆସନ୍ତାକାଲି ଉଭୟ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବେ। ଅନ୍ୟପଟେ ଉପଭୋକ୍ତା ସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ। ପରବର୍ତ୍ତୀ ଖବର, ଖୁସି ଖବର। ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ନିର୍ମାଣ ହେବ ସ୍ଥାୟୀ ରାଜମହଲ। ବରଗଡ଼ ଧନୁଯାତ୍ରା ପାଇଁ 12 କୋଟି ମଞ୍ଜୁର। ସୂଚନା ଅନୁସାରେ ବରଗଡ଼ବାସୀଙ୍କ ପାଇଁ ଆସିଲା ଖୁସି ଖବର। ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ନିର୍ମାଣ ହେବ ସ୍ଥାୟୀ ରାଜମହଲ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 12 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗର ପକ୍ଷରୁ ଏକ ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା ବିଶ୍ୱପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଆହୁରି ଭବ୍ୟ ଓ ସମୃଦ୍ଧ ହେବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା। eKYC update ପାଇଁ ଆଉ କୋହଳ ନାହିଁ। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। eKYC update ପାଇଁ ଆଉ କୋହଳ କରାଯିବ ନାହିଁ। ହିତାଧିକାରୀଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ eKYC update ସମୟସୀମା ବର୍ଦ୍ଧିତ କରାଯାଇଛି। ହେଲେ ଏହାରି ଭିତରେ ଯଦି ଯୋଗ୍ୟ ହିତାଧିକାରୀ eKYC ନ କରିପାରିଲେ ସେମାନଙ୍କ ରାସନ କାର୍ଡ଼ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341 PDS ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ଯାଏଁ ସମୟସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ ରାସନ କାର୍ଡ଼ ହିତାଧିକାରୀ eKYC update କରିନିଅନ୍ତୁ ବୋଲି କହିଛନ୍ତି କୃଷ୍ଣ ପାତ୍ର। ପରବର୍ତ୍ତୀ ଖବର, କାଲି ବଜେଟ୍ ପେଡ଼ି ଖୋଲିବେ ମୋହନ ମାଝୀ। ଏଥର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ସୂଚନା ଅନୁସାରେ ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍। ଏଥର ବଜେଟ୍ରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି ସରକାର। ମୋହନ ସରକାର ଅନେକ ନୂଆ ଯୋଜନା ଆରମ୍ଭ କରୁଥିବାରୁ ଏଥର ବଜେଟ୍ର ପରିମାଣ ବଢ଼ିବ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ 3 ଲକ୍ଷ କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦ୍ରୁତ ଅଭିବୃଦ୍ଧି ନେଇ ଆକଳନ ପରେ ଏଥର ରାଜ୍ୟ ବଜେଟ୍ର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏମିତି କିଛି ଅନେକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ମୋହନ ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ସରକାର। ପରବର୍ତ୍ତୀ ଖବର, ଆସିଗଲା LPG ATM। ଏଣିକି ଯେତିକି ଚାହିଁବେ ସେତିକି ଗ୍ୟାସ୍ ଭରିପାରିବେ। ସୂଚନା ଅନୁସାରେ LPG gas cylinder ବ୍ୟବହାରକାରୀଙ୍କ ପାଇଁ ବହୁତ ଭଲ ଖବର ଆସିଛି। ଗ୍ୟାସ୍ ସିଲିଣ୍ଡର କ୍ଷେତ୍ରରେ ଏକ ନୂଆ ସେବା ଉପଲବ୍ଧ ହୋଇଛି। ଏହା ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ତେବେ ତାହା କେଉଁ ସେବା ଓ ସେଗୁଡ଼ିକ କିପରି ବ୍ୟବହାର କରିପାରିବେ? ତେବେ ସାଧାରଣତଃ ଯଦି ଆମେ ଗ୍ୟାସ୍ ସିଲିଣ୍ଡର ପାଇବାକୁ ଚାହୁଁ, ତେବେ ଆମକୁ ଏହାକୁ ବୁକ୍ କରିବାକୁ ପଡ଼ିବ। ବୁକିଂ ପାଇଁ ଅନେକ ବିକଳ୍ପ ଅଛି। ଆପଣଙ୍କ ଫୋନ୍ କିମ୍ବା ଆପ୍ ମାଧ୍ୟମରେ ସିଲିଣ୍ଡର ବୁକ୍ କରିପାରିବେ। ତାପରେ ସିଲିଣ୍ଡର ଏଜେନ୍ସି ଆମକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଥାନ୍ତି। ଏହା 1/2 ଦିନ ମଧ୍ୟରେ ଘରେ ଆସି ପହଞ୍ଚିଯାଏ, ନଚେତ୍ ବହୁର ଡେରି ହୋଇଯାଇପାରେ। ଚାହିଦା ଉପରେ ଆଧାର କରି ବିତରଣ ଭିନ୍ନ ହୋଇପାରେ। କିନ୍ତୁ ନୂଆ ବ୍ୟବସ୍ଥା ଅନୁଯାୟୀ ଆଉ ସିଲିଣ୍ଡର ବୁକ୍ କରିବାର ଆବଶ୍ୟକତା ନାହିଁ। ତୁମେ ସିଧା ଯାଇ ସିଲିଣ୍ଡର ଆଣିପାରିବ, କାରଣ ମାର୍କେଟକୁ ଆସିଛି LPG ATM। ଆମେ ବ୍ୟାଙ୍କ ATM ଓ ସୁନା ATM ପୂର୍ବରୁ ଦେଖିଛୁ, କିନ୍ତୁ LPG ATM ଗୁଡ଼ିକ କ'ଣ, ଏହା କିପରି କାର୍ଯ୍ୟ କରିବ, ନିହାତି ଜାଣିବା ଜରୁରୀ। ଭାରତ ପେଟ୍ରୋଲିୟମ କର୍ପୋରେସନ BPCL ଏହି ସେବାଗୁଡ଼ିକୁ ଆଣୁଛି। ଏହି ସେବାଗୁଡ଼ିକୁ ପୂର୍ବରୁ ଏକ ପାଇଲଟ ପ୍ରକଳ୍ପ ଅଧୀନରେ ବେଙ୍ଗାଲୁରୁରେ ଆରମ୍ଭ କରାଯାଇଛି। ଆପଣ LPG ATM ସେବା ମାଧ୍ୟମରେ ଯେକୌଣସି ସମୟରେ ସିଲିଣ୍ଡର ଭରିପାରିବେ। ପରବର୍ତ୍ତୀ ଖବର, IPL 2025ର କାର୍ଯ୍ୟସୂଚୀ ଘୋଷଣା। ମାର୍ଚ୍ଚ 22ରେ KKR ବନାମ RCB match, May 25ରେ ଫାଇନାଲ। ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ IPLର 18ତମ ସଂସ୍କରଣ ଅର୍ଥାତ୍ IPL 2025ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। IPL 2025ର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ KKR home ground Eden ଗାର୍ଡେନରେ କୋଲକାତା ନାଇଟ୍ ରାଇଡର ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। IPL 2025ର ଫାଇନାଲ 25 ମେରେ ଖେଳାଯିବ।
ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିଲାବେଳେ ଫାଇନାଲ ମ୍ୟାଚ୍ ମଧ୍ୟ ସେଠାରେ ଖେଳାଯିବ ବୋଲି ଜଣାପଡ଼ିଛି। ଆଇପିଏଲ୍ 2025ରେ 13ଟି ସହରରେ 10ଟି ଦଳ ମଧ୍ୟରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏଥିରେ ନକ୍ଆଉଟ୍ ଅର୍ଥାତ୍ ପ୍ଲେ ଅଫ୍ ମ୍ୟାଚ୍ ମଧ୍ୟ ଅନ୍ତର୍ଭୁକ୍ତ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ମାର୍ଚ୍ଚ 22ରୁ ମେ 18 ମଧ୍ୟରେ ଖେଳାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଆସିଲା କି ନାହିଁ 5 ମିନିଟରେ କରନ୍ତୁ ଚେକ୍। ଏମାନଙ୍କ ଖାତାକୁ ଆସିବ 19ତମ ପିଏମ୍ କିଷାନ କିସ୍ତି। ମୋବାଇଲ 5 ମିନିଟରେ କେମିତି କରିବେ ଚେକ୍? ସୂଚନା ଅନୁସାରେ ଫେବୃଆରୀ 24ରେ ଏମାନଙ୍କ ଖାତାକୁ ଆସିବ 19ତମ ପିଏମ୍ କିଷାନ କିସ୍ତି ଟଙ୍କା। ମୋବାଇଲରେ 5 ମିନିଟରେ କେମିତି କରିବେ ଚେକ୍? ଏବେ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଫେବୃଆରୀ 24ରେ ଖାତାକୁ ଆସିବ 19ତମ କିସ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିଛି କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ପୂର୍ବ କିସ୍ତିଗୁଡ଼ିକରେ ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲା, ଯାହାପରେ ବ୍ୟସ୍ତ ହୋଇପଡ଼ିଥିଲେ ହିତାଧିକାରୀ। ଅଧିକାଂଶ ପାଖରେ ଫୋନରେ ୟୁପିଆଇ ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେ ନେଇ ସ୍ପଷ୍ଟ ହୋଇପାରୁନଥିଲେ। କେଉଁଠି ବ୍ୟାଙ୍କ କିମ୍ବା ଏଟିଏମ୍ ଯାଇ ତୁରନ୍ତ ଚେକିଂ କରିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରି କ୍ଷେତ୍ରରେ କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ? ତେବେ କେନ୍ଦ୍ର ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରିଛନ୍ତି। ଏହି କ୍ରମରେ କେନ୍ଦ୍ରରେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ପିଏମ୍ କିଷାନ ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ଛେଚିବ 2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ସହ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ବର୍ଷା ଆଲର୍ଟ। ଆସନ୍ତା 19, 20ରେ ରାଜ୍ୟରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ହାଲୁକା ବର୍ଷା ସହ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। 19 ତାରିଖରେ 10 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହେବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।